ବ୍ୟାକ୍ ଟୁ ବ୍ୟାକ୍ ଶତକ ବିରାଟ କୋହଲିଙ୍କର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯୋଉ ବଡ଼ ଖବର ଆମେ ଆପଣଙ୍କୁ ଦଉଛୁ, ବ୍ରେକିଂ ନ୍ୟୁଜ୍, ବିରାଟ କୋହଲି ରାୟପୁର ଦିନିକିଆରେ କ୍ରମାଗତ ଇଏ ତାଙ୍କର ଦ୍ୱିତୀୟ ମ୍ୟାଚ୍। ବିରାଟ କୋହଲି ଫେରିଲେ, ରାଞ୍ଚିରେ ଶତକ ମାରିଲେ ଏବଂ ଏବେ ରାୟପୁରରେ ବି କୋହଲିଙ୍କ ବ୍ୟାଟ୍ରୁ ଶତକ ଆସିଛି। ଇଏ ବଡ଼ ଖବର ଆପଣଙ୍କୁ ଆମେ ଦଉଛୁ ଦର୍ଶକ ବନ୍ଧୁ। ବିରାଟ କୋହଲି ଶତକ ମାରିଛନ୍ତି, ଗାୟକୱାଡଙ୍କର ବି ଶତକ ସାମ୍ନାକୁ ଆସିଛି। ଚମତ୍କାର ପ୍ରଦର୍ଶନ ବିରାଟ କୋହଲିଙ୍କର। 52ତମ ଶତକ ଥିଲା ଲାଷ୍ଟ ମ୍ୟାଚରେ ରାଞ୍ଚିରେ ସଚିନଙ୍କର ରେକର୍ଡ ଏବଂ ଏବେ 53ତମ ଶତକ, ଅର୍ଥାତ୍ ପୁଣି ଆଉ ଗୋଟେ ପାଦ କିଙ୍ଗ କୋହଲି ଆଗକୁ ବଢିଛନ୍ତି। ରାୟପୁରରେ ବି କୋହଲିଙ୍କ ବ୍ୟାଟ୍ରୁ ଶତକ ଆସିଛି। ତ ବ୍ୟାକ୍ ଟୁ ବ୍ୟାକ୍ ଶତକ ବହୁତ ଦିନ ପରେ। ବିରାଟଙ୍କର ଫ୍ୟାନ୍ସଙ୍କର ମନରେ ଥିଲା ଯେ ଏଭଳି ପ୍ରଦର୍ଶନ ସେ କେବେ କରିବେ ଏବଂ 90 ବଲରେ 100, ଅର୍ଥାତ୍ ଷ୍ଟ୍ରାଇକ୍ ରେଟ୍ ବି ଯଦି ଆମେ ଦେଖିବା ତାହେଲେ 111ର। ବିରାଟ କୋହଲି ଚମତ୍କାର ଢଙ୍ଗରେ ପ୍ରତ୍ୟାବର୍ତ୍ତନ କରିଛନ୍ତି। କିଛି ଦିନର ଗ୍ୟାପ୍ ହେଇଯାଇଥିଲା, ଗ୍ୟାପ୍ କିଛି ଦିନ ହେଇଯାଇଥିଲା ଏବଂ ତାପରେ ବିରାଟ ଯେତେବେଳେ ରାଞ୍ଚିରେ ମଇଦାନକୁ ଓହ୍ଲାଉଥିଲେ, ସମସ୍ତଙ୍କ ନଜର ଥିଲା ବ୍ୟାଟ୍ରୁ କେତେ ରନ୍ ଆସୁଛି। କିନ୍ତୁ ବିରାଟ କୋହଲି ତ ବିରାଟ କୋହଲି, ରାଞ୍ଚିରେ ବି ଶତକ ଏବଂ ତା ସହିତ ରାୟପୁରରେ ବି ଶତକ ଏବଂ ଏ ଶତକରେ ଦିଟା ଛକା ବି ଅଛି, ସାତଟା ଚୌକା ଅଛି। ତ ବିରାଟ କୋହଲି 111ର ଷ୍ଟ୍ରାଇକ୍ ରେଟ୍ରେ 90 ବଲ୍ ଶତକ ହାସଲ କରିଛନ୍ତି। ଏବେ ବି କ୍ରିଜ୍ରେ ଅପରାଜିତ ଅଛନ୍ତି। ଏ ଶତକକୁ କେତେ ବଡ଼ ସେ କରିପାରୁଛନ୍ତି ତାପରେ ନଜର ରହିବ, କାରଣ ଗତ ମ୍ୟାଚ୍ରେ ଯଦିଓ ଶତକ ହାସଲ କରିଥିଲେ ବିରାଟ, ଚାହୁଁଥିଲେ ଆହୁରି ଖେଳିବା ପାଇଁ, କିନ୍ତୁ ବ୍ରେକ୍ ଲାଗିଯାଇଥିଲା। କିନ୍ତୁ ଏ ଶତକ କେତେ ବଡ଼ ଶତକ ହେଉଛି, ବିରାଟଙ୍କର ବ୍ୟାଟ୍ରୁ ଏ ଶତକକୁ ସେ କେତେ ବଡ଼ କନଭର୍ଟ କରିପାରୁଛନ୍ତି ତାପରେ ନଜର ରହିବ। କିନ୍ତୁ ବ୍ୟାକ୍ ଟୁ ବ୍ୟାକ୍ କିଙ୍ଗ କୋହଲିଙ୍କ ବ୍ୟାଟ୍ରୁ ଶତକ, ରାଞ୍ଚିରେ ଶତକ, ରାୟପୁରରେ ବି ଶତକ। ଏବେ ରାୟପୁରରୁ ଇଏ ବଡ଼ ଅପଡେଟ୍ ଆମେ ଆପଣଙ୍କୁ ଦଉଛୁ। ରାୟପୁର ଦିନିକିଆରେ ବିରାଟ କୋହଲିଙ୍କର ଶତକ ଆସୁଛି ତାଙ୍କ ବ୍ୟାଟ୍ରୁ ଏବଂ କ୍ରମାଗତ ଭାବରେ ଆମେ ଯଦି ଦେଖିବା ତାହେଲେ ନମ୍ବର 2।